କରୋନା ପରେ ଧୀରେ ଧୀରେ ସକ୍ରିୟ ହେଉଛି ଓଲିଉଡ୍ ଇଣ୍ଡଷ୍ଟ୍ରି। ଦ୍ୱିତୀୟ ଲହର ପରେ ପ୍ରଥମ ଫିଲ୍ମ ଭାବେ ରଘୁ ସର୍ଦ୍ଦାର ରିଲିଜ୍ ହୋଇଥିବା ବେଳେ ଫିଲ୍ମ ନାରୀ ନୁହେଁ ତୁ ଅର୍ଦ୍ଧନାରୀର ମହୁରତ ହୋଇଛି। ଏହି ଫିଲ୍ମ ଜରିଆରେ ଓଲିଉଡ୍ରେ ଭାଗ୍ୟ ପରୀକ୍ଷା କରୁଛନ୍ତି ଜଣେ ନାୟକ ପ୍ରଯୋଜକ ସମ୍ବିତ କୁମାର।
ଓଲିଉଡରେ ପୁଣି ଜଣେ ନାୟକ ପ୍ରଯୋଜକଙ୍କ ଏଣ୍ଟ୍ରି। ଫିଲ୍ମ ନାରୀ ନୁହେଁ ତୁ ଅର୍ଦ୍ଧନାରୀରେ ଦୁଇଟି ଦାୟିତ୍ୱକୁ ନେଇ ଭାଗ୍ୟ ପରୀକ୍ଷା କରୁଛନ୍ତି ସମ୍ବିତ କୁମାର ସାହୁ। ନିକଟରେ କଟକର ଗଡ଼ଗଡ଼ିଆ ମନ୍ଦିରରେ ସରିଛି ଏହି ଫିଲ୍ମର ଶୁଭ ମୁହୂର୍ତ୍ତ। ଫିଲ୍ମରେ ଅର୍ଦ୍ଧନାରୀ ଭାବେ ସମ୍ବିତଙ୍କ କ୍ୟାରେକ୍ଟର ରହିବ ଚ୍ୟାଲେଞ୍ଜିଂ, କାରଣ ଅଭିନୟ ସାଙ୍ଗକୁ ପ୍ରଯୋଜନା ଓ କାହାଣୀର ଭାର ସମ୍ବିତଙ୍କ ଉପରେ।
ଟାଇଟେଲରୁ ଜାଣିପାରୁଥିବେ ଗୋଟେ ଡିଫରେଣ୍ଟ ଟାଇପ୍ର ଷ୍ଟୋରି। ଟିନ୍ ଏଜ୍ ଲଭ୍ ଷ୍ଟୋରି ଥିଲା ୟା ପୂର୍ବ ମୁଭିରେ, ତ ଏଥିରେ ଗୋଟେ ଡିଫରେଣ୍ଟ ଟାଇପ୍ର ଷ୍ଟୋରି। କ୍ୟାରେକ୍ଟର ବି ଦେଖିକି ଜାଣିପାରୁଥିବେ, ମୋ ପାଇଁ ଚ୍ୟାଲେଞ୍ଜିଂ ଏ କ୍ୟାରେକ୍ଟର। ତ ମୋ ଟିମ୍ ଚେଷ୍ଟା କରୁଛୁ ଆମେ ଗୋଟେ ନୂଆ ଟାଇପ୍ର ମୁଭି ଓଡ଼ିଆ ଦର୍ଶକଙ୍କୁ ଦେବା ପାଇଁ।
ତ ମୁଭିର ନାଁରୁ ଆପଣ ଜାଣିପାରୁଥିବେ ସେ କେତେ ଦମଦାର ଆଉ କେତେ ୟୁନିକ୍ ହେବ ମୁଭି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଏଇ ମୁଭିର ଡାଇରେକ୍ଟର ସଞ୍ଜୀବ ସାର୍ ଅଛନ୍ତି, ତାଙ୍କେ ନିଜେ ହିରୋ ପ୍ଲସ୍ ନିଜେ ଡାଇରେକ୍ଟର। ମୁଁ ଆଉ ବହୁତ ଖୁସି ଅଛି କି ସେ ମୋତେ ଏ ମୁଭି ପାଇଁ ଗୋଟେ ଅଫର୍ ଦେଲେ।
କିନ୍ନରମାନଙ୍କୁ କେମିତି ଲୋକମାନେ ବିହେଭିଅର ଖରାପ କରୁଛନ୍ତି କି, ତ ସେଇ ଟାଇପ୍ର ଗୋଟେ ସୋସିଆଲ ମେସେଜ୍ ଟାଇପ୍ରେ ଆମେ ଏଇ ମୁଭିଟାକୁ କରୁଛୁ। ସେଥିରେ ମୁଁ ହିରୋଇନ୍ କ୍ୟାରେକ୍ଟର କରୁଛି। ମୋର କ୍ୟାରେକ୍ଟରଟି ଗୋଟେ ରାଉଡ଼ି ଟାଇପ୍ରେ ଅଛି। ମୁଁ ବହୁତ ଖୁସି ଅଛି। ଦେନ୍ ସେକେଣ୍ଡ କଥା ହେଉଛି, ମୁଁ thank you କହିବି ସମ୍ବିତ ଭାଇଙ୍କୁ କି ସେ ମୋତେ ଏତେ ବଡ଼ ଅପରଚ୍ୟୁନିଟି ଦେଲେ।
ଟାଇଟେଲ୍ ଦେଖନ୍ତୁ, ନାରୀ ନୁହେଁ ତୁ ଅର୍ଦ୍ଧନାରୀ। ଟୋଟାଲ କନସେପ୍ଟ ଆପଣ ଟୋଟାଲି ଫିଲ୍ମଟା ଦେଖିବେ, ଆପଣ ବହୁତ ଏଣ୍ଟରଟେନ୍ ହେବେ ଆଉ ପିଓର ଓଡ଼ିଆ ଫିଲ୍ମ ଗୋଟେ ଦେଖିବାକୁ ପାଇବେ ଆପଣ ବହୁତ ଶୀଘ୍ର। ତ thank you Sambit ଭାଇ ଆଉ ମାନସ ଭାଇ ମୋତେ ଫାଇନାଲ୍ କରିଛନ୍ତି।
କାହାଣୀର ନାୟକ ଜଣେ ଅର୍ଦ୍ଧନାରୀ, ଯିଏକି ଅତ୍ୟନ୍ତ ବିଭତ୍ସ ଭାବରେ ଗୋଟିକ ପରେ ଗୋଟିଏ ହତ୍ୟା କରି ଚାଲିଛି, ଯେଉଁଥିପାଇଁ ସେ ପାଲଟି ଯାଇଛି ପୋଲିସ ପ୍ରଶାସନର ମୋଷ୍ଟ ୱାଣ୍ଟେଡ୍। କିଏ ସେ ଅର୍ଦ୍ଧନାରୀ? ଏ ସସ୍ପେନ୍ସକୁ ନେଇ ନିର୍ମାଣ ହେଉଛି ଫିଲ୍ମ ନାରୀ ନୁହେଁ ତୁ ଅର୍ଦ୍ଧନାରୀ। ଚନ୍ଦ୍ରାବତୀ ଭିଜନ୍ସ ବ୍ୟାନରରେ ନିର୍ମାଣ ହେଉଥିବା ଏହି ଫିଲ୍ମର ସଂଳାପରେ ପପୁ ବ୍ରହ୍ମା ଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଶ୍ରୀନିବାସ ବିଶ୍ୱାଳ। ଫିଲ୍ମରେ ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନା ଦେଇଛନ୍ତି ମାନସ ସାହୁ।
ବର୍ତ୍ତମାନ ଓଡ଼ିଆ ସିନେମା ଗୋଟେ ଚେଞ୍ଜ ଆସିଛି। ଲୋକମାନେ ଯେଉଁ ଭଲ ଭଲ କଣ୍ଟେଣ୍ଟ, ଭଲ ଭଲ କାହାଣୀ ଖୋଜିବାକୁ ଚେଷ୍ଟା କରୁଛନ୍ତି ଏବଂ ଯେଉଁ ପ୍ରଯୋଜକ ନିର୍ଦ୍ଦେଶକ ତାଙ୍କର ଇଚ୍ଛା ପୂର୍ଣ୍ଣ କରିବେ ଦର୍ଶକଙ୍କର, ତ ନିଶ୍ଚିତ ଭାବରେ ସେ ସିନେମାଟି ବାଜିମାତ କରିବ। ତେଣୁ ମୁଁ ଆଶା କରିବି ଯେଉଁ ନାରୀ ନୁହେଁ ତୁ ଅର୍ଦ୍ଧନାରୀ, ଇଏ ସେମିତି ଏକ ସିନେମା ହେଉ, ଗୋଟେ ଡିଫରେଣ୍ଟ କାଇଣ୍ଡର ସିନେମା ହେଉ ଏବଂ ଲୋକମାନେ ତାକୁ ଗ୍ରହଣ କରନ୍ତୁ।
ପାଞ୍ଚଟି ଗୀତ ତିଆରି କରାଯାଇଛି। ଟ୍ୟୁସରୀ ଗାଇଛନ୍ତି ପ୍ରଜ୍ଞା ହୋତା ଆଉ ଅର୍ପିତା, ଜଗଦୀଶ ସ୍ୱାଇଁ, ଆର୍ ଏସ୍, ଏମିତି ପାଞ୍ଚ ଜଣ ଗାଇଛନ୍ତି ଗୀତ ସମସ୍ତେ। ଆପଣମାନେ ଗୀତ ଦେଖନ୍ତୁ। ଆଉ ମାନେ ବହୁତ ଡିଫିକଲ୍ଟ ହେଇଥିଲା ଏଇ ଯେଉଁ ଚରିତ୍ର ସବୁ ନେଇକି ଗୀତ କରିବା ପାଇଁ, ତଥାପି ଆମେ ବହୁତ ଚେଷ୍ଟା କରି ଗୀତ କରିଛୁ। ଆପଣମାନେ ଦେଖନ୍ତୁ, ନିଶ୍ଚୟ ଏନ୍ଜୟ କରିବେ।
ଚେଷ୍ଟା କରିବୁ କେମିତି ଏ ଫିଲ୍ମ ସୁପରହିଟ୍ ହେଉ। ଆଜିକାଲିକା ୟୁଥ୍ ମାନେ କି ସବୁ ଦର୍ଶକମାନେ ଯେଉଁଭଳି ଭାବରେ ଫିଲ୍ମ ଆଶା କରୁଛନ୍ତି, ଆମେ ନିଶ୍ଚିତ ଭାବରେ ସେଇଭଳି ପ୍ୟାଟର୍ନରେ କରିବୁ। ଆଉ ଫିଲ୍ମର ଷ୍ଟୋରି ବି ବହୁତ ବଢ଼ିଆ ହେଇଛି।
ଫିଲ୍ମ ନାରୀ ନୁହେଁ ତୁ ଅର୍ଦ୍ଧନାରୀର ବିଭିନ୍ନ ଭୂମିକାରେ ଲକ୍ଷ୍ମୀପ୍ରିୟା, ରୋଶନ, ପାୟଲ, ହରିହର ମହାପାତ୍ର, ଅସିତ ପତି ପ୍ରମୁଖ ରହିଛନ୍ତି। ଏହାଛଡ଼ା ଯାତ୍ରା କଳାକାର ସୁରେଶ ପଣ୍ଡା ଓ ମିତା ଚକ୍ରବର୍ତ୍ତୀ ମଧ୍ୟ ଏହି ଫିଲ୍ମରେ ଅଭିନୟ କରୁଛନ୍ତି।